କରୋନାରୁ ବର୍ତ୍ତିବା ପାଇଁ ଟିକା ଏକ ମାଧ୍ୟମ। ସମସ୍ତେ ଟିକା ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି ଟିକାକରଣ। ତେବେ ପୋଲସରା ସହରର କଲ୍ୟାଣ ମଣ୍ଡପଠାରେ ଚାଲିଥିବା ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିବା ବେଳେ ସାମାଜିକ ଦୂରତାକୁ କିନ୍ତୁ ଏଠି ଗୁରୁତ୍ୱ ଦିଆଯାଇ ନାହିଁ। ଶହ ଶହ ଲୋକ ମେଳି ବାନ୍ଧି ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ଅନେକ ମୁହଁରେ ମଧ୍ୟ ମାସ୍କ ନଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।